କୁମୁଳାବାହାଳି ଠାରେ ବିଶ୍ଵ ସାଇକେଲ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କୁମୁଳାବାହାଳି ଗ୍ରାମରେ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ଦ୍ୱାରା ସଂଗଠିତ ବିଶ୍ଵ ସାଇକେଲ ଦିବସ ପାଳିତ ହୋଇଯାଇଛି। ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀ ପ୍ରଭାସ କୁମାର ମୁଣ୍ଡାଙ୍କ ସଂଯୋଜନାରେ କୁମୁଳାବାହାଳି ଗ୍ରାମର ଯବାନ ବୀର ବିର୍ସା ମୁଣ୍ଡା ଯୁବକ ସଂଘର ସହଯୋଗ କ୍ରମେ ଏକ ସାଇକେଲ ରାଲି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମାଜକୁ ଏକ ବାର୍ତ୍ତା ଦେଇଥିଲେ କି ଆମେ ସମସ୍ତେ ସାଇକେଲ ବ୍ୟବହାର କରି ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ବାର୍ତ୍ତା ନେଇ କୁମୁଳାବାହାଳି ଗୋଷ୍ଠୀ କେନ୍ଦ୍ରଠାରୁ ବାହାରି କୁମୁଳାବାହାଳି ଉଚ୍ଚ ବିଦ୍ୟାଳୟ ଦେଇ ରଙ୍ଗାମାଟିଆ ଗ୍ରାମ ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବକ ସଂଘର ସଭାପତି ଶ୍ରୀ ରାମଚନ୍ଦ୍ର ମୁଣ୍ଡା, ସମ୍ପାଦକ ହରେକୃଷ୍ଣ ମୁଣ୍ଡା, ମିଥୁନ ମୁଣ୍ଡା, ପ୍ରଦୀପ ମୁଣ୍ଡା ଏବଂ ସଂଘର ଅନ୍ୟ ସମସ୍ତ ସଦସ୍ୟ ଆୟୋଜନ କରିଥିଲେ ଏବଂ ସହଯୋଗ କରିଥିଲେ ପାଟଣା ବ୍ଲକ କୋଅର୍ଡିନେଟର ପ୍ରଭାସ କୁମାର ମୁଣ୍ଡା ଏବଂ ଉପସ୍ଥିତ ଥିଲେ ସାମ୍ବାଦିକ ବିଜୟ କୁମାର ମହନ୍ତ। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ତମର ପରିଚୟ କ'ଣ?
ମୋ ନାଁ ହରେକୃଷ୍ଣ ମୁଣ୍ଡା, ଯୁବକ ସଂଘର ପ୍ରେସିଡେଣ୍ଟ।
ଆପଣଙ୍କ ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଥିଲା, କେଉଁ ଉଦ୍ଦେଶ୍ୟରେ?
ଏଇଟା ଉଦ୍ଦେଶ୍ୟ ହେଉଛି ଆମର ବିଶ୍ୱ ବାଇସାଇକେଲ ଦିବସ, ଯେଉଁଥିରେ କି ନିଜକୁ ଫିଟ୍ ରହିବା ସାଙ୍ଗକୁ ପରିବେଶକୁ ଯେଉଁ ପ୍ରଦୂଷଣ ମୁକ୍ତ କରିବାର ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ସେ ସମାଜକୁ କ'ଣ ସବୁ ବାର୍ତ୍ତା ଦେବେ ଆପଣ?
ସମାଜକୁ ତ ବାର୍ତ୍ତା ଏଇ ଦେବାକୁ ଚାହୁଁଛି କି ପ୍ରାୟତଃ ମୋଟର ଯାନ ହେଉ କି ଗାଡ଼ି ଘୋଡ଼ା ଯେତେ ସବୁ କଳକାରଖାନାରୁ ପ୍ରାୟତଃ ପ୍ରଦୂଷଣ ଅନେକ ମାତ୍ରା ହେଇଯାଇଛି। ତେଣୁ ଆଶା କରୁଛି ସମଗ୍ର ଓଡ଼ିଶାବାସୀ ବା ଦେଶବାସୀଙ୍କୁ ଏତିକି ବାର୍ତ୍ତା ଦେବି କି ସମସ୍ତେ ସାଇକେଲ ଚଲାନ୍ତୁ ଏବଂ ନିଜକୁ ଫିଟ୍ ରୁହନ୍ତୁ ଏବଂ ପରିବେଶକୁ ନିର୍ମଳ ରଖନ୍ତୁ। ଆମ କ୍ଲବ ନାଁ ହେଉଛି ଯବାନ ବିର୍ସା ଯୁବକ ସଂଘ, ଯେଉଁଥିରେ କି ଆମେ ଅନେକ ଦିନରୁ ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ସରକାର ଆମକୁ ଦୃଷ୍ଟି ବର୍ତ୍ତମାନ ସାରି ନାହିଁ। ତ ଆଶା କରୁଛି ଯେ ଆମ ସରକାର ବା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ଯଦି ଦିଅନ୍ତେ ଆମ ଯୁବକ ସଂଘକୁ, ଯବାନ ବିର୍ସା ଯୁବକ ସଂଘ ଗୋଟେ ଆମ ଏ ମାଧ୍ୟମରେ ଯେ କି ଆପଣଙ୍କ ମିଡ଼ିଆ ଭାଇମାନଙ୍କ ତରଫରୁ ଏତିକି କହିବି କି ଆମ ଯବାନ ବିର୍ସା ଯୁବକ ସଂଘକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ଯଦି ଦିଅନ୍ତେ, ସାମାନ୍ୟ ଆମର ଗୋଟେ ଯବାନ ବିର୍ସା ନାଁରେ ଗୋଟେ ଷ୍ଟାଚୁ ଗୋଟେ ହୋଇପାରନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେଇପାରନ୍ତୁ ବୋଲି ଭାବୁଛୁ। ଆପଣଙ୍କ ଯେଉଁ ପରିବେଶ କ'ଣ ଲେଖା ଅଛି, "Save the planet, ride a bicycle"। ଆଜି ତାହେଲେ କ'ଣ ଆଜି ୱାର୍ଲଡ ବାଇସାଇକେଲ ଡେ କେଉଁଥିପାଇଁ ପାଳନ ହେଉଛି?
ଏଇଟା ହେଉଛି ପ୍ରତ୍ୟେକ ବର୍ଷ ଆମର ଜୁନ୍ 3 ତାରିଖରେ ପାଳନ ହୁଏ। ସବୁ ବର୍ଷ ଆମେ ପାଳନ କରୁ, କିନ୍ତୁ ଏତେ ଏମିତି ଆମେ ମାନେ ପାଳନ କରୁନଥିଲୁ। କିନ୍ତୁ ସାଇକେଲରେ ଆମେ ଆଗରେ ପାଳନ କରୁନଥିଲୁ, କିନ୍ତୁ ଏମିତି ଚାଲି ଚାଲି ଲୋକମାନଙ୍କୁ କହୁଥିଲୁ ଯେ ସାଇକେଲ ଚଲାଅ, ନିଜକୁ ସୁରକ୍ଷିତ ରହିବା ସହିତ ସମସ୍ତେ ସୁରକ୍ଷିତ ରହିବେ, କିନ୍ତୁ ପ୍ରଦୂଷଣରୁ ସେମାନେ ମୁକ୍ତ ରହିବେ।
ଆଚ୍ଛା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶକୁ ପ୍ରଦୂଷଣ ରୋକିବା।
ଆଜ୍ଞା।
ଆଚ୍ଛା, ଆଉ କ'ଣ କହିବେ ଆଜିକା ଦିନ ବିଷୟରେ ଆଉ ଆପଣଙ୍କ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏତିକି ବାର୍ତ୍ତା ଦେବି ଯେ ସାଇକେଲ ଚଲାନ୍ତୁ ଆଉ ନିଜକୁ ସୁରକ୍ଷିତ ରହିବା ସହିତ ଦେଶବାସୀଙ୍କୁ ବି ସୁରକ୍ଷିତ ରଖନ୍ତୁ। ମେମ୍ବର ସଦସ୍ୟ ସମସ୍ତେ ଆକ୍ଟିଭ ଥାଇକି, କିନ୍ତୁ କୌଣସି ଗୋଟେ ଆମର ଦେଖନ୍ତୁ, ବିର୍ସା ମୁଣ୍ଡା ଆମର ଭଗବାନ ବୋଲି ସମସ୍ତେ ପୂଜା କରନ୍ତି, କିନ୍ତୁ ବିର୍ସା ମୁଣ୍ଡା ଷ୍ଟାଚୁ, କିନ୍ତୁ ଆମେ ବିର୍ସା ମୁଣ୍ଡାକୁ ବିଷୟରେ ଆଗରୁ ଏମିତି ପାଳନ କରୁ, କିନ୍ତୁ ଏଇ ପର୍ଯ୍ୟନ୍ତ ବିର୍ସା ମୁଣ୍ଡା ଷ୍ଟାଚୁ ଯଦି ହୁଅନ୍ତା, ତାହେଲେ ଆହୁରି ଭଲ ଭାବରେ ଆମେ ପାଳନ କରିବୁ ବୋଲି ମୁଁ ଆଶା କରୁଛି। ଆଉ ସରକାରକୁ ଏତିକି ମୁଁ ବାର୍ତ୍ତା ଦେଉଛି ଯେ କେମିତି ଯବାନ ବୀର ବିର୍ସା ମୁଣ୍ଡା ଯୁବକ ସଂଘକୁ ଯଦି ଷ୍ଟାଚୁର କେମିତି ମରାମତି ହେବ କି କ'ଣ, ସେ ବିଷୟରେ ଟିକେ ଧ୍ୟାନ ଯଦି ଦିଅନ୍ତା ସରକାର ତରଫରୁ, ତାହେଲେ ଆମେ ଯବାନ ବୀର ବିର୍ସା ମୁଣ୍ଡା ଉପକୃତ ହୁଅନ୍ତେ।
ମୋ ନାଁ ମିଥୁନ ମୁଣ୍ଡା। ଆମର ଯବାନ ବିର୍ସା ମୁଣ୍ଡା ଯୁବକ ସଂଘ କ୍ଲବ ତରଫରୁ ଯଦି ମିଡ଼ିଆ ଭାଇଙ୍କ ମାଧ୍ୟମରେ ଏତିକି ସରକାରଙ୍କୁ ନିବେଦନ କରୁଛି, ଆମର ପ୍ରଶାସନ କିଛି ଆମକୁ ସହାୟତା ମିଳିଲେ ଉପକୃତ ଆମକୁ ଉପକୃତ ମିଳିବ।
ମାଧ୍ୟମରେ ପ୍ରଶାସନ କିଛି ମିଳିଲେ ଆପଣ ଏ ଗ୍ରାମର ତଥା ଉପକୃତ ହେଇପାରିବେ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ?
ସମସ୍ତେ ସାଇକେଲ ଚଲାନ୍ତୁ ଏବଂ ବିଶ୍ୱକୁ ନିର୍ମଳ ରଖନ୍ତୁ।
ବିଶ୍ୱ ପ୍ରଦୂଷଣ।
ବିଶ୍ୱ ପ୍ରଦୂଷଣକୁ ନିର୍ମଳ ରଖନ୍ତୁ।
କେମିତି ଲାଗୁଛି ଆଜି ସାଇକେଲ ରାଇଡ଼ିଂ କରି ଯେତେବେଳେ କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ ବିଷୟରେ କ'ଣ କହିବେ?
ସମସ୍ତେ ବିଶ୍ୱରେ ସାଇକେଲ ଚଲାନ୍ତୁ ଏବଂ ପ୍ରଦୂଷଣକୁ ରଖନ୍ତୁ। ବୀର ବିର୍ସା ମୁଣ୍ଡା ଯୁବକ ସଂଘ, କୁମୁଳାବାହାଳି, ଖଜୁରୀ ସାହି।
ଆପଣ ସେଥିରେ କ'ଣ ଅଛନ୍ତି?
ମୁଁ ସେଥିରେ ପ୍ରେସିଡେଣ୍ଟ ଭାବରେ ଅଛି।
ଆଚ୍ଛା, ଆଜି ଯେଉଁ ସାଇକେଲ ଦିବସ ପାଳନ କରୁଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଁ ଏତିକି କହିବାକୁ ଚାହୁଁଛି, ସାଇକେଲ ସମସ୍ତେ ଚଲାନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ପରିବେଶକୁ ସୁରକ୍ଷିତ ରଖନ୍ତୁ।
ଆଉ ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜ
ସମାଜକୁ ଏତିକି ମେସେଜ ଦେବି, ସମସ୍ତେ ସାଇକେଲ ଚଲାନ୍ତୁ ଏବଂ ନିଜର ଦେହ ପ୍ରତି ଫିଟନେସ୍ ରଖନ୍ତୁ ଏବଂ ସାଇକେଲ ଚଲାଇଲେ ଆମର ବହୁତ ମୁଖ୍ୟତଃ ଲାଭବାନ ରହୁଛି।